ତ ଭାଇମାନେ, ଗୁଡ୍ ଇଭିନିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇ, ଏଇଟା ଗୋଟେ ବ୍ଲଗ୍ ନୁହଁ, ଏଇଟା ଗୋଟେ ରିୱାଇଣ୍ଡ ଭିଡ଼ିଓ। ମାନେ 2022 ଆଜି ସରିବାକୁ ଯାଉଛି। ଆଜି ହେଲା 31 ଡିସେମ୍ବର, ତ କାଲିଠୁ ନୂଆ ବର୍ଷ ଷ୍ଟାର୍ଟ ହେଇଯିବ। ତ ଏଇଟା ହେଲା ରିୱାଇଣ୍ଡ ଭିଡ଼ିଓ। ଏଇ ବର୍ଷରେ କି ଏଇ ଚ୍ୟାନେଲ୍ ଷ୍ଟାର୍ଟ କରିବା ପରଠୁ କ'ଣ କ'ଣ ହେଇଛି, ସେ ବିଷୟରେ ଆମେ କଥା ହେବା, ଠିକ୍ ଅଛି? ତ ଭାଇମାନେ, ମୁଁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ଜୁନ୍ 2022ରେ। ଆଜି ହେଲା ଡିସେମ୍ବର 2022ର ଶେଷ ଦିନ, 2022 ସରିବାକୁ ଯାଉଛି। ୟା ଭିତରେ ମୋ ଚ୍ୟାନେଲରେ କମ୍ପ୍ଲିଟ୍ ହେଇଛି 121ଟା ସବସ୍କ୍ରାଇବର। ମୁଁ ସେମିତି ଭିଡ଼ିଓ ପକାଉଛି, ମାନେ ମୁଁ ସେମିତି କିଛି ଫେମସ୍ ହେବା ପାଇଁ ଭିଡ଼ିଓ ପକାଉନି, ମୁଁ ଗୋଟେ ଭାଇ ମେମୋରି ପାଇଁ ପକାଉଛି। ଯଦି ମୁଁ ଭିଡ଼ିଓ କିଛି କରିପାରିଲି ତ କରିପାରିଲି, ନହେଲେ ମୁଁ ଗୋଟେ ଏମିତି ମେମୋରି ଭିଡ଼ିଓ ରହିବ। ମୁଁ ଆଜି ନ ଦେଖିକି 2-4 ବର୍ଷ ପରେ ବି ଦେଖିପାରିବି ମୋ ଭିଡ଼ିଓ କେମିତି କହୁଥିଲି, କ'ଣ ଥିଲା ଆଉ କେମିତି କ'ଣ ମସ୍ତି ମଜା କରିଥିଲି କେଉଁଦିନ, ସେଇଟା ବି ଥିବ। ସେଥିପାଇଁ ମୁଁ ଭିଡ଼ିଓଟା ବନଉଛି। ଯଦି ଭିଡ଼ିଓ ଦ୍ୱାରା ଯଦି କାହାକୁ ହର୍ଟ ହେଇଛି କି ମୋ କଥା ଦ୍ୱାରା କାହାକୁ କିଛି ହର୍ଟ ହେଇଛି, ଏ ସମସ୍ତେ ଭାଇ ଦିଲ ସେ ଭାଇ କ୍ଷମା ମାଗୁଛି। ତ ଯଦି ବି ଭାବୁଛି କ୍ଷମା କରିଦେବେ ଆପଣମାନେ ମଧ୍ୟ। ତ ଭାଇମାନେ, ଏଇ 2022 ବର୍ଷଟା ମୋ ପାଇଁ ବହୁତ ଭଲ ଥିଲା। ଏଇ ବର୍ଷ ଆମେ କରୋନା ମହାମାରୀରୁ ବହୁତ ବାହାରକୁ ଆସିଥିଲେ ଆଉ ମାସ୍କ ଫ୍ରି ବି ହେଇଯାଇଥିଲେ। ହେଲେ ପୁଣି 2023ରେ କରୋନା ଆସୁଛି, ପୁଣି ଲକଡାଉନ୍ ବି ହେଇପାରେ ଆମ ଇଣ୍ଡିଆରେ। ତ 2022 ସେମିତି ଭଲ ଯାଇଥିଲା ମୋ ପାଇଁ, ଖରାପ ବି ମଧ୍ୟ ଯାଇଥିଲା। ସେମିତି ବର୍ଷ ତ ମିଶାମିଶି ହେଇଯାଇଥିଲା ସବୁ। ତ ଆପଣମାନଙ୍କ 2022ଟା କେମିତି ଯାଇଥିଲା, କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଦ୍ୱାରା ଭାଇ କାହାକୁ କିଛି ହର୍ଟ ହେଇଛି, ତ ଭାଇ ମୋତେ କ୍ଷମା କରିଦେବେ। ଭାଇ, ଛୋଟ ଛୋଟ ଭାଇ ବୋଲି ଭାବି କ୍ଷମା କରିଦେବେ। ତ ଏଇ ତ ଥିଲା ଭିଡ଼ିଓରେ, ବାସ୍ ଗୋଟେ ଥ୍ୟାଙ୍କଫୁଲ୍ ଭିଡ଼ିଓ ଥିଲା, ଗୋଟେ ମେମୋରେବୁଲ୍ ଭିଡ଼ିଓ ଥିଲା ଆଉ ଗୋଟେ ରିୱାଇଣ୍ଡ ଭିଡ଼ିଓ ଥିଲା। I Hope ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖା ହେବା ନୂଆ ବ୍ଲଗ୍ରେ ପୁଣି 2023ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ତ ଭାଇମାନେ, ଭୁଲି କାର୍ଡ଼।